କୁନ୍ଦୁରା ବ୍ଲକରେ ଅନୁଷ୍ଠିତ ହୋଇଯାଇଛି ବ୍ଲକ ସ୍ତରୀୟ ପର୍ବ। ଦିନ 11ଟା ବେଳେ ସ୍ଥାନୀୟ ଦୁର୍ଗା ମଣ୍ଡପ ଠାକୁରାଣୀ ପୀଠରୁ ମଶାଲ ଶୋଭାଯାତ୍ରା ବାହାରି ଢେମସା ସହ ବିଭିନ୍ନ ଆଦିବାସୀ ନୃତ୍ୟର ତାଳେ ତାଳେ ଶାସ୍ତ୍ରୀ ମଇଦାନ ପଡ଼ିଆଠାରେ ପହଞ୍ଚିଥିଲା। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଗୋପୀନାଥ ସାରକା, ପ୍ରକଳ୍ପ ପ୍ରଶାସକ, ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା, ଜୟପୁର। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ବ୍ଲକ ଅଧ୍ୟକ୍ଷା ରାଜେଶ୍ୱରୀ ପରଚା, ଉପାଧ୍ୟକ୍ଷ ତରୁଣ ସେନ ବିଷୋୟୀ, ଜିଲ୍ଲା ପରିଷଦ ସଭ୍ୟା କନକଲତା ପେଣ୍ଟିଆ, ତହସିଲଦାର ଆୟୁବ ମଣ୍ଡଳ, ପ୍ରାଥମିକ ଶିକ୍ଷକ ସଂଘ ଜିଲ୍ଲା ସଭାପତି ତ୍ରିନାଥ ହରିଜନ, ପୂର୍ବଜନ ବ୍ଲକ ଅଧ୍ୟକ୍ଷ ସୁରେନ୍ଦ୍ର ପରଚା, ଏଇ ସ୍ୱରୂପ ରଞ୍ଜନ ସାହୁ ପ୍ରମୁଖ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ଓ ପରବା ପତାକା ଉତ୍ତୋଳନ କରି ପ୍ରକଳ୍ପ ପ୍ରଶାସକ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ ଏବଂ ଆଇସିଡିଏସ୍, ଶିକ୍ଷା, ସ୍ୱାସ୍ଥ୍ୟ, କୃଷି ଓ ଅଣକୃଷି ମିଶନ ଶକ୍ତି, ଓଡ଼ିଶା ଜୀବିକା ମିଶନ, ଏମ୍ଏସ୍ ସ୍ୱାମୀନାଥନ ଅନୁଷ୍ଠାନ ଓ ହର୍ଷ ଟ୍ରଷ୍ଟ ଅନୁଷ୍ଠାନ ବିଭିନ୍ନ ଏସ୍ଏଚ୍ଜିରୁ ହୋଇଥିବା ପ୍ରଦର୍ଶନୀ ଷ୍ଟଲଗୁଡ଼ିକୁ ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରାଯାଇଥିଲା। ଶ୍ରୀ ଅରବିନ୍ଦ ଶିକ୍ଷା ନିକେତନ କୁନ୍ଦୁରା ଖେଳ ପଡ଼ିଆରେ ଶିକ୍ଷା ବିଭାଗ ଦ୍ୱାରା 100, 200, 400 ମିଟର ଦୌଡ଼, କବାଡ଼ି, ଭଲିବଲ ଭଳି ବିଭିନ୍ନ ଖେଳ ପ୍ରତିଯୋଗିତାର ପରିଚାଳନା କରାଯାଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମରେ ବିଭିନ୍ନ ପଞ୍ଚାୟତ ଓ ସ୍କୁଲରୁ ଆସିଥିବା ଦଳଗତ ଆଦିବାସୀ ନୃତ୍ୟ ବରିଷ୍ଠ ଓ କନିଷ୍ଠ ପ୍ରକାରେ ପ୍ରତିଯୋଗିତା ହୋଇଥିଲା। ସ୍ଥାନୀୟ ପ୍ରତିଯୋଗୀଙ୍କ ନିମନ୍ତେ ଗୀତ ଓଡ଼ିଆ, ବଂଶୀ ବାଦନ, ମହୁରିଆ ବାଦ୍ୟରେ ଢେମସା ସହ ବିଭିନ୍ନ ନୃତ୍ୟ, ରିଞ୍ଜିଡ଼ି, ଦୁରୁଆ ନାଚ ଆଦି ପରିବେଷଣ କରାଯାଇଥିଲା। ପରବ ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ କୋଟପାଡ଼ ବିଧାୟିକା ପଦ୍ମିନୀ ଦିଆନ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ରାଧାବିନୋଦ ସାମନ୍ତରାୟ ଯୋଗଦେଇ ଆଦିବାସୀ ପରମ୍ପରା ଓ ଲୁଚି ଯାଇଥିବା ବିଭିନ୍ନ କଳା ଓ ସଂସ୍କୃତିକୁ ବଞ୍ଚାଇ ରଖିବା ଓ ଲୁକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ ପରବ ଏକ ମାଧ୍ୟମ ଓ ବଡ଼ ସୁଯୋଗ। ପଞ୍ଚାୟତରୁ ରାଜ୍ୟ ତଥା ଜାତୀୟ ସ୍ତରରେ ଏହି ଅଞ୍ଚଳର କଳା, ସଂସ୍କୃତି ଓ ପ୍ରତିଭାକୁ ପ୍ରଦର୍ଶନ କରିପାରିବା। ଏଣୁ ଆଗାମୀ ଦିନରେ ଲୁକାୟିତ ପ୍ରତିଭାକୁ ପରବ ମାଧ୍ୟମରେ ଉତ୍ସାହର ପ୍ରଦର୍ଶନ କରିବାକୁ ନିଜ ବକ୍ତବ୍ୟରେ କହିଥିଲେ। ଉପସ୍ଥିତ ସମସ୍ତ ଅତିଥି, ସମସ୍ତ ସରପଞ୍ଚ, ସମିତି ସଭ୍ୟ, ସଭ୍ୟା ଓ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷଙ୍କୁ ବ୍ଲକ ପ୍ରଶାସନ ତରଫରୁ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା ଓ ପରବରେ ବିଭିନ୍ନ ପ୍ରତିଯୋଗିତା ଓ ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେଇଥିବା କୃତି ପ୍ରତିଯୋଗୀ, କଳାକାର ଓ ସାଂସ୍କୃତିକ ଦଳଗୁଡ଼ିକୁ ଅତିଥିମାନଙ୍କ ଦ୍ୱାରା ପ୍ରମାଣପତ୍ର ଓ ପୁରସ୍କାର ପ୍ରଦାନ କରାଯାଇଥିଲା। କରୋନା ହେତୁ 2 ବର୍ଷ ପରବ ହୋଇନଥିଲା। ତଥାପି ଦିନ 11ଟାରୁ ସନ୍ଧ୍ୟା 9ଟା ସୁଦ୍ଧା ପ୍ରାୟ 3000ରୁ ଅଧିକ ଲୋକଙ୍କ ସମାଗମ ହୋଇଥିଲା। ଆଜିର ଏହି କାର୍ଯ୍ୟକ୍ରମ ପରିଚାଳନାରେ ପ୍ରତ୍ୟେକ ପଞ୍ଚାୟତର ପ୍ରତିନିଧି, ଅଧିକାରୀ, ସ୍ଥାନୀୟ ନେତୃବୃନ୍ଦ ସଞ୍ଜୟ କୁମାର ସାହୁ, ଗୋକୁଳଚନ୍ଦ୍ର ପଟ୍ଟନାୟକ, ବୃନ୍ଦାବନ ମଲ୍ଲିକ, ଭବାନୀ ରଥ, ସୁକାନ୍ତ କୁମାର ସାହୁ, ସନ୍ୟା ପଟ୍ଟନାୟକ, ଦୈତାରୀ ମଲ୍ଲିକ, ପୀତାମ୍ବରୀ ନାୟକ, ବ୍ଲକର ସମସ୍ତ ବିଭାଗୀୟ ଅଧିକାରୀ, କର୍ମଚାରୀ, ସାଥୀ ସଂଗଠନ, କୁନ୍ଦୁରା କଲେଜର ଛାତ୍ରଛାତ୍ରୀ, ଯୁବ ସଂଘର କର୍ମକର୍ତ୍ତା, ସ୍ୱେଚ୍ଛାସେବୀଙ୍କ ପୂର୍ଣ୍ଣ ସହଯୋଗରେ ପର୍ବ ସମାପନ ହୋଇଥିବା ବେଳେ ଜିପିଇଓ ସୁରେଶ କୁମାର ହୋତା ଏବଂ ସହଯୋଗୀ ମଞ୍ଚ ପରିଚାଳନା କରିଥିଲେ।
ମୁଇଁ ନାଚ କରଲି, ଜଗାଇଲି, ସବୁ କରଲି, ମୋକେ ଗୀତ ଗାଇବା ପାଇଁ ଚାନ୍ସ ଦେଲା ନାହିଁ। ସେଟା ପାଇଁ ମୁଇଁ ମାଇକ୍ ମାଗିକିରି ଗୀତ ଗାଇଲିନି। ମାତ୍ର ମୋର କଣ୍ଠ ସ୍ୱରରେ ସେ ଭାଷା ବାଜନା ନାହିଁ, ସେ ବାଜନା ନାହିଁ। ହେଲେ ସବୁ ଲୋକ ଡିସ୍କୋ ଡ୍ୟାନ୍ସ ଗାଇଲାଇ, ଗୀତ ଗାଇଲାଇ ଆରି ଡିସ୍କୋ ଡ୍ୟାନ୍ସ କଲାଇ। ମାତ୍ର ମୁଇଁ ମୋର ଦାଙ୍ଗଡ଼ି ବେଲର ଗୀତ ଗାଲ ଗୋଟେ ଅଳପ ଗାଇଥିଲି। ଏବେ ଦିଆଲି ମାସ ଗଲା, ପୁଷ ଜନ ଉଦଲା ବୋଲେ ଉଠିବେ ବୋଲା। ହେଲେ ଦିଆଲି ମାସର ଜନ ଉଦଲେ ଆମର ମା ବହିନୀ ମନ, ଝି ବହିନୀ ମନ ଧାଙ୍ଗଡ଼ା ଧାଙ୍ଗଡ଼ି ନାଚନି କୋଟାରେ ସବୁ ଗୀତ ଗାଇତେରଲାଇ, ସାଇ ଲଡ଼ି ଗୀତ ଗାଇତେରଲାଇ। ସେଟା ମୁଇଁ ଅନେକ ଗାଇଦେବି। ଆଶା ଛାଏ ଲଡ଼ି ଖେଳି ତ ଯିବା, ଡାଣ୍ଡେ ରୁନା ଫୁଲ ହେବା। ଆଶା ଛାଏ ଲଡ଼ି ଖେଳି ତ ଯିବା, ଡାଣ୍ଡେ ରୁନା ଫୁଲ ହେବା। ନାଇକ ଘରର ସିଂହ ଦୁଆରେ, ନାଇକ ଘରର ସିଂହ ଦୁଆରେ ଦେଉଳ ବନ୍ଧାଇ ଦେବା ଯେ। ସାଇଲୋ ମୋର ସାଇ କରୁଣା ମଲି ଫୁଲର ବାସନା, କାରା ପାନି ଯାଇ ଫୁଲର ବାସନା। ଏନେ ଦୁନ ଦାନ, ତେନେ ଦୁନ ଦାନ, ପାତଲା ତେତଲି ଦୁନ। ଏନେ ଦୁନ ଦାନ, ତେନେ ଦୁନ ଦାନ, ପାତଲା ତେତଲି ଦୁନ। ଶ୍ରୀ ପରବତେ ପାଇକ ଯୁଜ, ଶ୍ରୀ ପରବତେ ପାଇକ ଯୁଜ, ଖଣ୍ଡାର ଶବଦ ଶୁନ ଦେ। ସାଇଲୋ ମୋର ସାଇ କରୁଣା ମଲି ଫୁଲର ବାସନା, କାର ପାନି ଯାଇ ଫୁଲର ବାସନା। ଏଇଟା ହେଲା ସଖୀ ମନ ସବୁ ସାଇଲରି ଗୀତ ଗାଇତେ ଲାଇ ଡାଉନି ରସିକିରି। ହେଲେ ଆମର ଦୁଇ।
କୋରାପୁଟରୁ ହରିଶ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।